ମଦକୁ କୁକୁଡ଼ା, ଗଞ୍ଜେଇକୁ ଉଖୁଡ଼ା, ଚାଖଣା କେ କହିଥିଲା? ମଦକୁ କୁକୁଡ଼ା, ଗଞ୍ଜେଇକି ଉଖୁଡ଼ା, ଚାଖଣା କେ କହିଥିଲା? ବ୍ରାଉନ ସୁଗାର ଚାଖଣା ମିକ୍ସଚର, ବ୍ରାଉନ ସୁଗାର ଚାଖଣା ମିକ୍ସଚର, ଆଜିଠୁ ଜାଣିଥା ଭଲା। କ'ଣ କ'ଣ ଚମକି ପଇଲେ? ଆସୁ ଆସୁ ଅବକାରୀ। ହଁ ଆଜ୍ଞା, ଅବଶ୍ୟ ଆପଣମାନେ କହିବେ, ଆପଣମାନେ ତ ସାଧା ଲୋକ, ଆପଣମାନେ ତ ଅବକାରୀ ଫବକାରୀ ନିଅନ୍ତି ନାହିଁ। ଆଉ ଯେଉଁମାନେ କିଞ୍ଚିତ ମାତ୍ରାରେ ନେଉଥିଲେ, ସେମାନେ ଶ୍ରାବଣ ମାସ ପାଇଁ ଛାଡ଼ି ଦେଇଛନ୍ତି। ଏ କଥା କିଏ ଆରମ୍ଭ ହେଲା ମଲା? ଇଏ ଗୋଟେ ନୂଆ ଜିନିଷ ମଣିଷ ଯେହେତୁ ଦେଖିଲା, ଆପଣମାନଙ୍କୁ ନ ଦେଖେଇଲେ କ'ଣ ମୋ ମନ ଶାନ୍ତି ହେବ ନା ମେତେ ଶାନ୍ତିରେ ଟିକେ ନିଦ ହେବ? ହେଇଥିପାଇଁ ବିଭୁ ମିଶ୍ରର ପକୋଡ଼ା ମୁଣ୍ଡଟା ଏଇଠି ଜୁଟିଲା, ମାନେ ଏଇଠି ଅଟକିଲା। ଖାଲି ଆପଣ ଟିକେ ଦୃଶ୍ୟ ଦେଖନ୍ତୁ। କ'ଣଟା? ହଁ, ଏଇଟା ତ ଖୋର୍ଦ୍ଧା ଅବକାରୀ ବିଭାଗ ବିଲ୍ଡିଂଟା ଦେଖାଯାଉଛି। ହଁ, ଜାଣିଲେ ତ, ବାସ୍। ହେଲେ କ'ଣ ଘଟିଛି, କେଉଁଠି ଘଟିଛି, କେମିତି ଘଟିଛି, କ'ଣ କ'ଣ ହେଲା, କିଆଁ ତୁ ଏମିତି କଥାଟେ କହିଲୁ ବୋଲେ? ଆଜ୍ଞା, ଏଇ ପ୍ୟାକେଟ ଗୁଡ଼ାକ ଟିକେ ନଜର ପକେଇଲେ। ହଁ, ଏରା ତ ମିକ୍ସଚର ପ୍ୟାକେଟ। ଅସୁବିଧା କ'ଣ ହେଲା? ଏରା ତ ଆମେ ସମସ୍ତେ ଘରେ ଆଣୁ, ଖାଉ, ଘର ଭିତରେ ମଧ୍ୟ ସମସ୍ତଙ୍କର ଅଛି। ତୋର ମୁଣ୍ଡଟା କାହିଁ ବିନ୍ଧୁଛି? ଏରା କିଆଁ ଦେଖଉଛୁ? ଆପଣଙ୍କ ଘରେ ଯେଉଁ ମିକ୍ସଚରଟା ଅଛି, ତାର କେଜି କେଜି ଓଜନରେ ଆପଣ ଆଣନ୍ତି। ଇଏ କିନ୍ତୁ ଗ୍ରାମ ଗ୍ରାମରେ ମଧ୍ୟ ଆର ବହୁତ ରେଟ୍। ମାନେ ହଁ, ଖାଲି ଦେଖୁନାହାନ୍ତି, ମିକ୍ସଚର ପ୍ୟାକେଟକୁ ନଜର ପକାନ୍ତି। ହଁ, ତ ପ୍ୟାକେଟ ନଜର ପଇଲା, କିଛି ଜାଣିପାରିଲେନି, ଛାଡ଼ନ୍ତୁ। ଇଏ ଦୃଶ୍ୟ ଟିକେ ଦେଖିଲେ ଆଜ୍ଞା, ଏଇ ଯେଉଁ ଲୋକମାନେ ଏଇଠି ରୁଣ୍ଡ ହେଇନାହାନ୍ତି କି, ଆପଣ ଭାବିଥିବେ ମିକ୍ସଚର ବୋଧେ ଶସ୍ତା ହେଇଗଲା, ହେଇଥିପାଇଁ ଆଇଛନ୍ତି। ଆଉ ନାଇଁ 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 ନାଇଁ, ଇଏ ମିକ୍ସଚର ଶସ୍ତା ହେଇଗଲା ବୋଲି ଆସିନାହାନ୍ତି। ଇଏ ମିକ୍ସଚର ପ୍ୟାକେଟଟା ଏମିତି ଆଶ୍ଚର୍ଯ୍ୟଜନକ ପ୍ୟାକେଟ ଭାବିକିରି ଏମାନେ ସବୁ ରୁଣ୍ଡ ହେଇଛନ୍ତି। ହଁ ହଁ ଆଜ୍ଞା। ଆଚ୍ଛା, ଇଏ ଦୁଇ ଜଣ କିଏ ନଲା? ଆପଣଙ୍କୁ ସବୁ ଖୋଲିକିରି କହିଦେବି ନା କ'ଣ? ହଁ, ଇଏ ଗାମୁଛା ପଡ଼ିକିରି ଅଛନ୍ତି ମାନେ ନିହାତି ଇଏ ବରେଣ୍ୟ ବଦାନ୍ୟ ବ୍ୟକ୍ତି ହେଇଥିବେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଉଦ୍ଭାବକ ବା ଆବିଷ୍କାରକ, ଆକୁ ଯାହା କହିଲେ ଚଳିବ। ମାନେ କିଛି ବୁଝିହେଲାନି? ବୁଝିବାର କଥାଟା ହେଉଛି ଆଜ୍ଞା, ଇଏ ହେଉଛନ୍ତି ସେଇ ଆବିଷ୍କାର ଯିଏ ମିକ୍ସଚର ଭିତରେ ପୂରେଇଥିଲେ ବ୍ରାଉନ୍ ସୁଗାର। ମାନେ ହେଇ ମିକ୍ସଚର ପ୍ୟାକେଟ୍ ଆଉ ଥରେ ଦେଖିଲେ ଜାଣିପାରିବେ। ବାସ୍, ନଜର ପଇଲା ନା ଆଉ ଥରେ ଦେଖେଇବି? ନାଇଁ, ଆଉ ଥରେ ଦେଖନ୍ତୁ। ଦେଖିଲେ ତ ଆଜ୍ଞା? ହଁ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା କୁଞ୍ଜୁରୀ ପଞ୍ଚାୟତର ପୋଡ଼ାପାଟଣା ଗାଁରେ ଥିବା ମିକ୍ସଚର ଫ୍ୟାକ୍ଟ୍ରିରୁ ଉତ୍ପନ୍ନ ହେଉଥିବା ବ୍ରାଉନ୍ ସୁଗାର। କ'ଣ ମିକ୍ସଚର ଫ୍ୟାକ୍ଟ୍ରିରୁ କେମିତି ବ୍ରାଉନ୍ ସୁଗାର ଉତ୍ପନ୍ନ ହୁଏ, ହେ କଥା ଆମେ ଜାଣିପାରିବୁନି ଆଜ୍ଞା, ହେ କଥା ମୁଁ ମଧ୍ୟ କହିପାରିବିନି। କହିବା ଲୋକ ଯିଏ, ସିଏ ତ ଗାମୁଛା ଘୋଡ଼େଇକିରି ବଇଛନ୍ତି। ଯେତେବେଳେ ଖୋଳତାଡ଼ ହବ ସିଏ କହିବେ। ନାଇଁ ତ ଇଏ ମ୍ୟାଡ଼ାମଠୁ ଟିକେ ଶୁଣନ୍ତୁ, ମ୍ୟାଡ଼ାମ କ'ଣ କହୁଛନ୍ତି। ହଁ ମ୍ୟାଡ଼ାମ, ଟିକେ କ'ଣ ଘଟଣା ଘଟିଲା, କାହିଁକି ଆପଣ ଏଠିକି ଆଇଛନ୍ତି?
ଦେଖନ୍ତୁ, ମୋର ଓଆଇସିକୁ ପଚାରିଲି, ଯାହା ପ୍ରାଇମା ଫେସି ଏଭିଡେନ୍ସ ଯାହା ମିଳୁଛି ସେଇଟା ତାଙ୍କ ପୋଜିସନରେ ଥିଲା। ଆଉ ଯେହେତୁ 150 gram brown sugar huge quantity.
ବୁଝିଲେ ଟି? ହଁ, 150 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଆଜ୍ଞା। ହଁ, ଆଚ୍ଛା, ଟଙ୍କା?
ନା, ଟଙ୍କା ଜବତ ହେଇଛି? ଟଙ୍କା ଜବତ ହେଇଛି କି?
ନାଇଁ ମ୍ୟାଡ଼ାମ, ପଚାରିଲେଣି ସେଠି ସେ ଅଫିସର ବାବୁଙ୍କୁ କେତେ ଟଙ୍କା ଜବତ ହେଇଛି। ଆଉ ବ୍ରାଉନ୍ ସୁଗାର ଜବତ ହେଇଛି ବୋଲେ ଟଙ୍କା ଜବତ ହେଇନଥିବ କି? ହଁ, ହେଇଥିବ ନା ଆଜ୍ଞା। କେତେ?
1 ଲାଖ କ୍ୟାସ୍ ଜବତ ହେଇଛି।
ହଁ, ଲକ୍ଷେ ଟଙ୍କା?
1 ଲାଖ କ୍ୟାସ୍ ଜବତ ହେଇଛି।
ଆଜ୍ଞା, ଇଏ ଘୋଡ଼ିଆ ହେଇକରି ଯେଉଁ ବ୍ୟକ୍ତି ଦୁଇ ଜଣ ନାହାନ୍ତି କି, ହଁ, ଇଏ ହେଉଛନ୍ତି ଏଥିରେ କାର୍ପେଟଦାର। ପଦ୍ମଲାଭ ସାହୁଙ୍କ ମିକ୍ସଚର ଫ୍ୟାକ୍ଟ୍ରିରୁ ଇଏ ମିକ୍ସଚର ଭିତରେ ବ୍ରାଉନ୍ ସୁଗାର ପଶିକିରି ବିକ୍ରି ହେଉଥିଲା ବୋଲି କୁଆଡ଼େ ଅବକାରୀ ବିଭାଗ ଜାଣିଲା। ତାକୁ ମାଡ଼ି ଆସିଲା ପରେ ଧରା ହେଇଛି 150 ଗ୍ରାମର ବ୍ରାଉନ୍ ସୁଗାର ମିକ୍ସଚର ପ୍ୟାକେଟରେ ଏମିତି ଛୋଟିଆ ଛୋଟିଆ ପ୍ୟାକେଟ ହେଇକରି ପଶିକିରି ଯାଉଥିଲା। ଜଣେ ହେଉଛନ୍ତି ଫ୍ୟାକ୍ଟ୍ରିର ମାଲିକ ପଦ୍ମଲାଭ ସାହୁ, ଆଉ ଜଣେ ସାନପଦର ଅଞ୍ଚଳର ରଞ୍ଜନ ମହାପାତ୍ର ମହୋଦୟ। ଉଭୟଙ୍କ ମୁଣ୍ଡରେ ଗାମୁଛା ପଡ଼ିକିରି ଅବକାରୀ ବିଭାଗ ତାଙ୍କୁ ସାଇତିକି ରଖିଛି, ମାନେ ମାମୁଁ ଘରକୁ ପଠେଇବା ବୋଲି ରଖିଛି। ହଁ, ହଉ ଆଜ୍ଞା, ଇଏ ମାମୁଁ ଘରକୁ ଗଲା ପରେ ଜଣା ପଡ଼ିବ ଇଏ କାରବାର କମୁଛି ନା ବଢ଼ୁଛି ନା ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।